ବିଧାନସଭା ରେ ପାରିତ ହେଲା ଓଡିଶା ସାମୁଦ୍ରିକ ପରିଷଦ ବିଧେୟକ 2020। ଏହାଦ୍ୱାରା ମାରିଟାଇମ୍ ବୋର୍ଡ ଗଠନ ହେବ, ଯେଉଁଥିରେ 12 ଜଣ ସଦସ୍ୟ ଏବଂ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷ ରହିବେ। ସେହିପରି ସଦସ୍ୟ ସଚିବ ରହିବେ ବାଣିଜ୍ୟ ପରିବହନ ସଚିବ। ତେବେ ଶିଳ୍ପ ବାଣିଜ୍ୟ ପରିବହନ ସଚିବ, ରାଜସ୍ୱ ସଚିବ, ନୌସେନାର ଜଣେ ପ୍ରତିନିଧି ଏବଂ ପୋର୍ଟ କ୍ଷେତ୍ରରେ ଦକ୍ଷତା ଥିଲେ ଜଣେ ବିଶେଷଜ୍ଞଙ୍କୁ ଏଥିରେ ସଦସ୍ୟ ଭାବେ ରଖାଯିବ। ଏହି ବୋର୍ଡ PPP ମୋଡ୍ରେ ବନ୍ଦରର ବିକାଶ, ନିର୍ମାଣ, ରକ୍ଷଣାବେକ୍ଷଣ, ଜାହାଜ ଚଳାଚଳ, ମାଲ ପରିବହନ ଏବଂ ଜଳପଥର ଉନ୍ନତିକରଣ କାର୍ଯ୍ୟ କରିବ। ଏହା ସହିତ ସମନ୍ୱିତ ବିକାଶ ପାଇଁ ଯୋଜନା କରିବ। ଯେବେ ବୋର୍ଡ ନିୟମ ଖିଲାପ କରି କାର୍ଯ୍ୟ କରିବା ନେଇ ରାଜ୍ୟ ସରକାର ଅନୁଭବ କଲେ ବୋର୍ଡକୁ ଭାଙ୍ଗି ପାରିବେ। 14ଟି ଅଣବୃହତ ବନ୍ଦର ପାଇଁ ସ୍ଥାନ ଚିହ୍ନଟ ହୋଇଛି। ଧାମରା, ଗୋପାଳପୁର କାର୍ଯ୍ୟକ୍ଷମ ହୋଇଛି। ଅସ୍ତରଙ୍ଗ, ସୁବର୍ଣ୍ଣରେଖାରେ କାମ ଚାଲିଛି। ଧାମରାରୁ 400 କୋଟି ଟଙ୍କା ଓ ଗୋପାଳପୁରରୁ 100 କୋଟି ଟଙ୍କା ରାଜସ୍ୱ ଆସୁଛି। ବିଲ୍କୁ ବିଜେପି ସମର୍ଥନ କରିଥିଲେ ସୁଦ୍ଧା କିଛି ଅଂଶ ସଂଶୋଧନ ଦାବି କରିଥିଲା କଂଗ୍ରେସ। ଏନେଇ ଦଳ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରିଛି।
ଓଡିଶା ମେରିଟାଇମ୍ ବିଲ୍ 2020 ଆଜି ଗୃହରେ ପାରିତ ହେଲା। ଏଇଟା ବହୁତ ଦୀର୍ଘ ଦିନରୁ ଆମର ଯେଉଁ ଆବଶ୍ୟକତା ଥିଲା। ଆମେ ଯେଭଳି ଭାବରେ ଏବେ ପୋର୍ଟର ସବୁ ବିଭିନ୍ନ ପୋର୍ଟର କୁ କାର୍ଯ୍ୟକାରୀ କରୁଛେ, ପୂର୍ବରୁ ତ Paradip Port Government of India under ଥିଲା, ବର୍ତ୍ତମାନ ଆମେ ମଧ୍ୟ PPP ମୋଡ଼ରେ ଦୁଇଟା ପୋର୍ଟ ଅଲରେଡ଼ି ଆମର ଫଙ୍କସନିଂ ଆରମ୍ଭ କଲାଣି, ଆଉ ଦୁଇଟା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସେଥିପାଇଁ ଏ ଓଡିଶା ମେରିଟାଇମ୍ ବିଲ୍ର ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା। ଏହାଦ୍ୱାରା ଆମେ ଯେଉଁ ବିଭିନ୍ନ ତଟରକ୍ଷୀ ଅଞ୍ଚଳ ମଧ୍ୟରେ ରକ୍ଷଣାବେକ୍ଷଣର ବିଭିନ୍ନ ପ୍ରକାର ସୁଯୋଗ ସୁବିଧା ଆମକୁ ସବୁ ବିଭିନ୍ନ କ୍ଷେତ୍ରରେ ମିଳିବ।